ଜଗତସିଂହପୁର ରିଜର୍ଭ ପୋଲିସ ପଡିଆରେ 87ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ରିଜର୍ଭ ପୋଲିସ ପଡିଆରେ 87ତମ ପୋଲିସ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପାଠ କରିବା ପରେ ପୋଲିସ ବିଭାଗର ନିଷ୍ଠାପର କର୍ତ୍ତବ୍ୟ ପରାୟଣ କାର୍ଯ୍ୟରତ ପୋଲିସ କର୍ମଚାରୀ ତଥା ଉପ ଆରକ୍ଷୀ ଅଧୀକ୍ଷକ ଆଶୁତୋଷ ହୋତା, ଶ୍ରେଷ୍ଠ ଉପ ଆରକ୍ଷୀ ଅଧୀକ୍ଷକ ସୁଶାନ୍ତ କୁମାର ମିଶ୍ର, ଶ୍ରେଷ୍ଠ APR ହାବିଲଦାର କୈଳାସ ଚନ୍ଦ୍ର ମଲ୍ଲିକ, APR constable Niharranjan Mallick ଓ ବ୍ରଜକିଶୋର ସାହୁ, ଶ୍ରେଷ୍ଠ ଟ୍ରାଫିକ୍ କନେଷ୍ଟବଳ ରାଇମୋହନ ସିଂ ପ୍ରମୁଖଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ମାନପତ୍ର ଓ ଅର୍ଥରାଶି ପ୍ରଦାନ କରିଥିଲେ। ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।